Hello friends, welcome back to my channel. This is Tech GKLPN Official. ତ ଆଜିର ଭିଡ଼ିଓରେ କହିବି, ଆପଣଙ୍କ ଭିଡ଼ିଓରେ ସବସ୍କ୍ରାଇବ୍ ବଟନ୍ ଲଗାଇ ବହୁ ମାତ୍ରାରେ ସବସ୍କ୍ରାଇବର କେମିତି ବଢ଼େଇବେ। ଭିଡ଼ିଓରେ କ'ଣ ପାଇଁ ସବସ୍କ୍ରାଇବ୍ ବଟନ୍ ଲଗାଯାଇଥାଏ? ଆପଣମାନଙ୍କର ଯେଉଁ ସବସ୍କ୍ରାଇବର ଥିବେ, ସେମାନଙ୍କୁ ଯଦି ସବସ୍କ୍ରାଇବ୍ କରିବା ପାଇଁ ଜଣାନଥିବ, ତାହେଲେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ନାହିଁ। ଯଦି ଆପଣମାନଙ୍କର ଭିଡ଼ିଓରେ ସବସ୍କ୍ରାଇବ୍ ବଟନ୍ ଲଗାଇ ଦେଉଛନ୍ତି, ତେବେ ସେଇ ସବସ୍କ୍ରାଇବ୍ ବଟନ୍କୁ ଦେଖି ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓରେ ସବସ୍କ୍ରାଇବ୍ ବଟନ୍ ଲଗାଇବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଗୋଟିଏ green screen subscriber button download କରିବାକୁ ପଡ଼ିବ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓରେ ସବସ୍କ୍ରାଇବର ବଟନ୍ ଲଗାଇ ପାରିବେ। ତ ଏବେ ମୁଁ କହିବି କେଉଁଠୁ green screen subscriber button download କରିବେ, ଆପଣମାନଙ୍କୁ ଡିଟେଲ୍ସ କହିବି। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣମାନେ ସବୁ କ୍ଲିଅର୍ ବୁଝିପାରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କର ଠାରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଅନ୍ କରୁଛି। ଡାଟାକୁ ଅଫ୍ ଥିଲେ ଅନ୍ କର। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଗଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା ପିକ୍ସାବେ, PIXABAY, ଏମିତି ସର୍ଚ୍ଚ କରନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଲିଙ୍କଟା ଯେଉଁ ଆସିଲା, ପିକ୍ସାବେ ଲେଖା ହୋଇଛି, ତାକୁ କ୍ଲିକ୍ କରିବା। ଅନ୍ୟ କୌଣସି ଲିଙ୍କକୁ କ୍ଲିକ୍ କରିବ ନାହିଁ। ଫାଷ୍ଟ ଦେଖିବା ଆମେ କ'ଣ ଲେଖା ହେଇଛି। "Find your perfect royalty free image or video to download and use. Royalty free, no attribution required and high quality images." ମାନେ ଇମେଜ୍ ହେଉ କି ଭିଡ଼ିଓ ହେଉ, ଫ୍ରିରେ ଡାଉନଲୋଡ଼୍ କରିପାରିବା, କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ ଏବଂ ଏହି ୱେବସାଇଟ୍ରେ କପିରାଇଟ୍ ଆସିବ ନାହିଁ ଭିଡ଼ିଓ କିମ୍ବା ଇମେଜ୍ ଡାଉନଲୋଡ଼୍ କରିଲେ। ତ ଆମେ ଏହି ଫାଷ୍ଟ ଲିଙ୍କକୁ ଟଚ୍ କରିବା। ଟଚ୍ କଲା ପରେ ଏହି ପେଜ୍ଟି ଆସିବ। ଦେଖ, ସର୍ଚ୍ଚ ଫର୍ ଇମେଜେସ୍ ଲେଖା ହୋଇଛି। ଅଲ୍ ଇମେଜେସ୍ରେ କ୍ଲିକ୍ କରିବା। ତାପରେ ଆସିଲା ଦେଖ ଭିଡ଼ିଓ। ତ ଭିଡ଼ିଓରେ କ୍ଲିକ୍ କରିବା। ତାପରେ ଏଠି ସର୍ଚ୍ଚ କରିବା green screen subscriber button. Green screen subscriber button ଲେଖିକି ସର୍ଚ୍ଚ କରିଦେବେ। ତ ଏବେ ଦେଖନ୍ତୁ, ବହୁତ ସାରା ସବସ୍କ୍ରାଇବର ବଟନ୍ ଆସିଯାଉଛି। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ସେଇଟାକୁ ଡାଉନଲୋଡ଼୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟିଏ ଡାଉନଲୋଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟାକୁ ମୁଁ ଡାଉନଲୋଡ଼୍ କରିବି। ତ ଯେଉଁଟାକୁ ଡାଉନଲୋଡ଼୍ କରିବେ, ତାକୁ ଚଲାଇକି ଦେଖିପାରିବେ। ତ କେମିତି ଚଲାଇବେ? ଏଥିରେ ଯେଉଁ ପ୍ଲେ ବଟନ୍ ରହିଛି, ସେଇଠି କ୍ଲିକ୍ କରି ଭିଡ଼ିଓକୁ ଚଲାଇ ପାରିବେ। ଏବେ ଦେଖନ୍ତୁ, ସବସ୍କ୍ରାଇବର ବଟନ୍ଟି କେମିତି ଚାଲୁଛି। ତ ଏବେ ଆମେ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଉପରେ ଡାଉନଲୋଡ଼୍ ଲେଖା ହୋଇଛି, ସେଇଠି କ୍ଲିକ୍ କରିବା। ତ ଏବେ ଦେଖନ୍ତୁ, ବହୁତ ସାରା ଡାଉନଲୋଡ଼୍ ସାଇଜ୍ ଆସିଲା। ଆପଣମାନେ ଯେଉଁ ସାଇଜ୍ରେ ଚାହିଁବେ, ସେଇ ସାଇଜ୍ରେ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଆପଣମାନେ ସବୁବେଳେ 1280 ଇଣ୍ଟୁ 720ରେ ଡାଉନଲୋଡ଼୍ କରିବେ, କାରଣ ୟୁଟ୍ୟୁବ୍ ସବୁବେଳେ ଏହାକୁ ରିକମେଣ୍ଡ କରିଥାଏ। ଯଦି ଏହି ସାଇଜ୍ରୁ ଅଧିକ ଡାଉନଲୋଡ଼୍ କରିବେ, ତେବେ କନଭର୍ଟ କରିବାକୁ ପଡ଼ିବ। ତ ଆପଣମାନେ ଏହି ସାଇଜ୍ରେ ଡାଉନଲୋଡ଼୍ କରିବେ। ତାପରେ ତଲେ ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଅଛି, ସେଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଏବେ ଏହି ସବସ୍କ୍ରାଇବର ବଟନ୍ଟି ଡାଉନଲୋଡ଼୍ ହୋଇଯିବ। ତ ଏବେ ଚାଲନ୍ତୁ, ଭିଡ଼ିଓରେ କେମିତି ସବସ୍କ୍ରାଇବର ବଟନ୍ ଲଗାଇବେ, ତାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଯଦି ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ତେବେ କାଇନ୍ ମାଷ୍ଟରରେ ଏଡ଼ିଟ୍ କରନ୍ତୁ। ଏହି ଆପ୍ସରେ ବହୁତ ଇଜିଲି ଏଡ଼ିଟ୍ ହୋଇପାରେ। ଯଦି ଏହି ଆପ୍ସକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ, ତାହେଲେ ଭିଡ଼ିଓରେ ୱାଟରମାର୍କ ପଲେଇ ଆସିବ। ତେବେ ଲାଟେଷ୍ଟ ଭର୍ଜନ ଡାଉନଲୋଡ଼୍ କରିବାକୁ ହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସିଓର ଲାଟେଷ୍ଟ ଭର୍ଜନର ଏକ ଭିଡ଼ିଓ ବନେଇକି କିପରି ଡାଉନଲୋଡ଼୍ କରିପାରିବେ, ତାହା ମୁଁ ଡେସ୍କ୍ରାଇବ୍ କରିବି। ତେଣୁ ମୁଁ ମୋର ଲାଟେଷ୍ଟ ଭର୍ଜନ କାଇନ୍ ମାଷ୍ଟର ଆପ୍ସକୁ ଓପନ୍ କରୁଛି।
ଓପନ୍ କଲା ପରେ ଏହିପରି ପେଜ୍ ଆସିବ। ତଳେ ଦେଖ, ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କର। ତାପରେ ଦେଖ, ଉପରେ ପୁଣି ପ୍ଲସ୍ ଆଇକନ୍ ଅଛି, କ୍ରିଏଟ୍ ନ୍ୟୁ ଲେଖା ହୋଇଛି, ତାକୁ କ୍ଲିକ୍ କର। ଆଉ ଗୋଟେ ପେଜ୍ ଆସିଲା। ଦେଖ, ଲେଖା ହୋଇଛି ଆସ୍ପେକ୍ଟ ରେସିଓ। ତ ଆପଣମାନେ ଯେଉଁ ସାଇଜ୍ରେ ଭିଡ଼ିଓ ବନାଇବାକୁ ଚାହାନ୍ତି, ସେଇ ସାଇଜ୍ରେ କ୍ଲିକ୍ କରିବେ। ତ ମୁଁ 16:9ରେ କ୍ଲିକ୍ କରୁଛି। ତଲେ ଅଛି କ୍ରିଏଟ୍ ଅପସନ୍, ତାକୁ କ୍ଲିକ୍ କର। ଏବେ ଦେଖ, ଆପଣମାନେ ଯେଉଁ ଭିଡ଼ିଓରେ ସବସ୍କ୍ରାଇବର ବଟନ୍ ଲଗାଇବା ପାଇଁ ଚାହାନ୍ତି, ସେଇ ଭିଡ଼ିଓରେ କ୍ଲିକ୍ କର। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ଭିଡ଼ିଓ ସିଲେକ୍ଟ କରିସାରିବା ପରେ ଦେଖ, ଭିଡ଼ିଓଟି ତଲେ ଶୋ କରୁଛି। ତ ଏହି ଭିଡ଼ିଓରେ ଯେଉଁ ଜାଗାରେ ସବସ୍କ୍ରାଇବର ବଟନ୍ ଲଗାଇବା ପାଇଁ ଚାହିଁବେ, ସେଇଠି ଲଗାଇ ପାରିବେ। ତ ମୁଁ ଏହି ଜାଗାରେ ଲଗାଇବି। ଏହି ରେଡ଼୍ କଲର୍ ଯେଉଁ ଲାଇନ୍ ଦେଖାଯାଉଛି, ସେଇ ଲାଇନ୍କୁ ସେଇଠି ରଖିଦେବେ। ତାପରେ ସେଇ ଭିଡ଼ିଓକୁ ପୁଣି ଟଚ୍ କରିଦେଲେ ଦେଖ, ଲେୟର୍ ଅପସନ୍ ଆସୁଛି, ସେଠି କ୍ଲିକ୍ କରିଦେବା। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବର ବଟନ୍କୁ ଡାଉନଲୋଡ଼୍ କରିଥିବେ, ତାହା ଶୋ କରିବ। ଆପଣମାନଙ୍କର ଶୋ କରୁଛି କି ନାହିଁ ଦେଖନ୍ତୁ, ମୋର ଶୋ କରୁଛି। ତ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ସବସ୍କ୍ରାଇବର ବଟନ୍ ଭିଡ଼ିଓ ତଲେ ଆସିଗଲା। ତାପରେ ଏବେ ଆମକୁ ଏହି ସବସ୍କ୍ରାଇବର ବଟନ୍ର ଗ୍ରୀନ୍ ସ୍କ୍ରିନ୍କୁ ହଟେଇବାକୁ ପଡ଼ିବ। ତ କେମିତି ହଟେଇବା ଦେଖନ୍ତୁ। ଏବେ ତଲେ ଅଛି ସବସ୍କ୍ରାଇବର ବଟନ୍କୁ ଥରେ କ୍ଲିକ୍ କରିବେ। ଯେଉଁ ସେଟିଂ ଗୁଡ଼ାକ ଆସୁଛି, ତାକୁ ସ୍କ୍ରଲ୍ କରିକି ତଳକୁ ତଳକୁ ଯିବେ। ଦେଖନ୍ତୁ, କ୍ରୋମାକି ବୋଲି ଗୋଟିଏ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଏନାବୁଲ୍ ଲେଖା ହେଇଛି, ସେଇଟା ଅଫ୍ ଅଛି, ଆମେ ଅନ୍ କରିବା। ଦେଖନ୍ତୁ, ଗୋଟିଏ କ୍ଲିକ୍ରେ ଗ୍ରୀନ୍ ସ୍କ୍ରିନ୍ଟା ହଟିଗଲା। ସେଇ ଭିଡ଼ିଓ ଉପରେ ପୁଣି ଟଚ୍ କରିଦେବା। ତ ଆପଣମାନେ ଏହି ସବସ୍କ୍ରାଇବର ବଟନ୍ଟି ଯେଉଁଠି ଚାହିଁବେ, ସେଇଠି ବହୁତ ଇଜିରେ ଲଗାଇ ପାରିବେ। ତ ଆମେ ସେଇ ଭିଡ଼ିଓକୁ କ୍ଲିକ୍ କରିବା। ଉପରେ ଯେଉଁ ସବସ୍କ୍ରାଇବର ବଟନ୍ ଅଛି, ତାକୁ ଏମିତି ସ୍କ୍ରଲ୍ କରିବା। ଆମେ ଯେଉଁଠି ଚାହିଁବା ବା ଯେଉଁଠି ଭଲ ଦେଖାଯିବ, ସେଇଠି ରଖିପାରିବା। ରଖିସାରିଲା ପରେ ପୁଣି ସେଇ ଭିଡ଼ିଓକୁ ଟଚ୍ କରିବା। ତ ହୋଇଗଲା। ଏବେ ଭିଡ଼ିଓକୁ ଟିକେ ଚଲେଇକି ଦେଖିବା। ଦେଖନ୍ତୁ, ଯେଉଁଠି ରଖିଥିଲେ ତାହା ଅଟୋମେଟିକ୍ ଶୋ ହୋଇଗଲା। ତ ଏବେ ଦେଖନ୍ତୁ, ସବସ୍କ୍ରାଇବର ବଟନ୍ର ସାଉଣ୍ଡ ବଢ଼େଇ ପାରିବେ ଏବଂ କମେଇ ମଧ୍ୟ ପାରିବେ। ତ ତଲେ ଅଛି ସବସ୍କ୍ରାଇବର ବଟନ୍କୁ ଥରେ କ୍ଲିକ୍ କରିବା। ତାପରେ ଟିକେ ତଳକୁ ଦେଖ, ମିକ୍ସଚର ଲେଖା ହୋଇଛି। ଯେଉଁ ସାଉଣ୍ଡ ମାର୍କଟା ଅଛି, ସେଠି କ୍ଲିକ୍ କର। ତାପରେ ଦେଖ, ଏହାକୁ ବଢ଼େଇ ପାରିବେ ଏବଂ କମେଇ ମଧ୍ୟ ପାରିବେ। ତ ଏବେ ଆପଣମାନଙ୍କ ଭିଡ଼ିଓରେ ସବସ୍କ୍ରାଇବର ବଟନ୍ ଲଗାଯାଇଛି। ଏହିପରି ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବର ବଟନ୍ ଲଗାଯାଇଥାଏ। ତ ଏବେ ଆମେ ଉପର ରାଇଟ୍ ସାଇଡ଼୍ରେ ଏରୋ ମାର୍କ ଅଛି, ତାକୁ କ୍ଲିକ୍ କରି ସେଭ୍ କରିବା। ତାପରେ ଦେଖ, ସେଭ୍ ଆଜ୍ ଭିଡ଼ିଓ ଲେଖା ହୋଇଛି, ତାକୁ କ୍ଲିକ୍ କରିବା। ଭିଡ଼ିଓଟି ସେଭ୍ ହୋଇଯିବ। ସେଭ୍ ହେଲା ପରେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏହିଭଳି ଭାବରେ ଭିଡ଼ିଓରେ ସବସ୍କ୍ରାଇବର ବଟନ୍ ଲଗାଯାଇଥାଏ। ଯଦି ଭିଡ଼ିଓଟି ଟିକେ ବି ଦରକାର ହୋଇଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।